ଭିଡ଼ିଓ ଭାଇରାଲ ହେଲେ ସେ
ତାକୁ ବାଡ଼େଇଥିବାର, ଆମେ ବାଡ଼େଇବୁ ତାକୁ, ସେ ବାଲା ଭିଡ଼ିଓ ଭାଇରାଲ୍ ହେବା ଦରକାର।
ଗୋଡ଼ ଧରିକି ଭୁଲ ମାଗିବାର।
ସମସ୍ତଙ୍କ ଆଗରେ, ସେଇ ଝିଅର ବି ସମସ୍ତଙ୍କର ବି ଭୁଲ ମାଗିବା ଦରକାର। ଆକ୍ଚୁଆଲି ଦୁଇ ଜଣଙ୍କ ଦୋଷ ଅଛି, କାହିଁକିନା ସେମାନେ ଫାର୍ଷ୍ଟ ଭିଡ଼ିଓ କ'ଣ ପାଇଁ କରୁଛନ୍ତି? ସେସବୁ ମାନେ ମୁଭମେଣ୍ଟର ଭିଡ଼ିଓ କରିବାଟା ଆକ୍ଚୁଆଲି ଭୁଲ। ସେମାନେ କରୁଛନ୍ତି, ଜାଣିପାରୁନାହାନ୍ତି। ଆଉ ତାପରେ ଭୁଲ ହେଉଛି ଯେଉଁ ପୁଅମାନେ ସେୟାର କରୁଛନ୍ତି। ଆଉ ସବୁଠୁ ବଡ଼ ଭୁଲ ହେଉଛି ଆମର ଯେଉଁ କିଛିଟା ରୋଷ୍ଟର ଅଛନ୍ତି ଆଣ୍ଡ କିଛି ଇନଷ୍ଟାଗ୍ରାମର ଯେଉଁମାନେ ସୋ କଲ୍ଡ ରୋଷ୍ଟର୍ସ ଅଛନ୍ତି, ସେମାନେ ଭିଡ଼ିଓକୁ ସେୟାର କରୁଛନ୍ତି, ଡାଇରେକ୍ଟ ପକାଉଛନ୍ତି ସେମାନେ ଭିଡ଼ିଓ। ଆଉ ମାନେ ଯଦି ଗୋଟେ ଝିଅର ଭିଡ଼ିଓ ଭାଇରାଲ୍ ହେଇଛି, ତାର ସିଚୁଏସନ୍ କ'ଣ ସେଟା ଗୋଟେ ଝିଅ ହିଁ ବୁଝିପାରିବ। ବଟ୍ ସେଇଟାକୁ ସେମାନେ ନ ବୁଝିକି ସେଇଟା ଯେଉଁ ସେୟାର କରୁଛନ୍ତି, ମାନେ ଜଷ୍ଟ ଗୋଟେ ହିଁ ଅପସନ୍ ତାଙ୍କ ପାଖରେ ରହୁଛି କି ସୁଇସାଇଡ଼୍, ଆଉ କିଛି ରଖିପାରିବେନି, କରିପାରିବେନି।
ଗୋଟେ ପରେ ଗୋଟେ ଭିଡ଼ିଓ ଭାଇରାଲ ହେଇ ଚାଲିଛି। ଟ୍ରେଣ୍ଡ ବର୍ତ୍ତମାନ କାହିଁକି ଏଇଟା ଚାଲିଛି ଭାଇ? ଗୋଟେ ଝିଅର ଇଜ୍ଜତକୁ ବାହାରେ ଏମିତି ବିକ୍ରି କରିଦେବାଟା କ'ଣ ଗୋଟେ ଟ୍ରେଣ୍ଡ?
ଆକ୍ଚୁଆଲି ଏଇଥିରେ ଭୁଲ ଝିଅମାନଙ୍କର ବି ଅଛି, କାହିଁକିନା ସେମାନେ ସେଇସବୁ ଜିନିଷ କ'ଣ ପାଇଁ ଭିଡ଼ିଓକୁ ବନଉଛନ୍ତି ବି କ'ଣ ପାଇଁ? କାହିଁକିନା ଏଇଟା ସବୁ ଜୋର ଜବରଦସ୍ତ ହେଇନି, ସବୁ ଭିଡ଼ିଓ ସେମାନେ ନିଜେ ଜାଣିଶୁଣିକି ବନେଇଛନ୍ତି। ଆଉ ବହୁତ କିଛି ଅଛି ଏମିତି, ଏବେ କିଛିଟା ଭାଇରାଲ୍ ହେଇଛି ଯେଉଁଟା ଭିଡ଼ିଓ ସେୟାର ବି ହେଇଛି, ତ ସେଗୁଡ଼ା କରିବାଟା ହିଁ ଭୁଲ ଆକ୍ଚୁଆଲି।
ଯେଉଁ ରୋଷ୍ଟର ଏହାକୁ ନେଇକି ରୋଷ୍ଟିଂ କରୁଛନ୍ତି, ଯଦି ମାନେ ଭୁଲ ବଶତଃ ଭଗବାନ ନ କରନ୍ତି ତାଙ୍କ ଭଉଣୀର ଏମିତି ହୁଏ, କ'ଣ ଡିଟୋ ଏଇ ଷ୍ଟାଇଲରେ, ଏଇ ଅନ୍ଦାଜରେ ସେମାନେ ତାଙ୍କ ଭଉଣୀକୁ ଏମିତି ରୋଷ୍ଟିଂ କରିପାରିବେ କି?
ମୁଁ ତ ଚାହିଁବି ସେମାନେ ନ କରନ୍ତୁ, କାହିଁକିନା ସେ ଭଉଣୀଟା ବି ଆମ ଭଉଣୀ ହେବ, ତ ନ କରିବା ତ ଦରକାର। ବଟ୍ ମୁଁ ଭାବୁଛି କି ସେମାନେ ବି କରିଦେବେ, କାହିଁକିନା ତାଙ୍କ ମେଣ୍ଟାଲିଟି ହିସାବରେ ସେମାନେ କରିଦେବେ। କାହିଁକିନା ତାଙ୍କ ପାଇଁ ସିଏ ତ ଗୋଟେ ମାନେ ଭାବୁଛନ୍ତି କି ଆମେ ଝିଅମାନଙ୍କୁ ସୁଧାରି ଦେବୁ, ଆଉ ଝିଅମାନେ ଯାହା ବି କରୁଛନ୍ତି ସେମାନଙ୍କର ମାନେ କରିୟର ହିଁ ଷ୍ଟାର୍ଟ ହେଉଛି ଝିଅମାନଙ୍କର ଯେଉଁ ଭିଡ଼ିଓଜ୍ ବନାଉଛନ୍ତି ସେଇଟାକୁ ନେଇକି ହିଁ କରିୟର ଷ୍ଟାର୍ଟ, ତାଙ୍କର ଆଉ କିଛି ଉପରେ କଣ୍ଟେଣ୍ଟ ହିଁ ନାହିଁ, ତ ସେମାନେ ସେୟା ହିଁ କରୁଛନ୍ତି। ଆଉ ମୁଁ ନାଁ ନେଇପାରିବି, ଡାଇରେକ୍ଟଲି କହୁଛି, ଆମର ଗଜପତି ଭାଇ, ସିଏ ଗୋଟେ ଭିଡ଼ିଓ ବନେଇଛନ୍ତି, ସେଥିରେ କହିଛନ୍ତି କି ଏଇ ଝିଅଟା ଯେଉଁ ଭୁଲ କରିଛି ସେଥିରେ ତ ତାକୁ ଗୋଟେ ବର୍ଷ ବି ଶୁଣିବା ଦରକାର। ବଟ୍ ମାନେ ସେ ପୁଅର କିଛି ଭୁଲ ନାହିଁ, ତା ମାନେ ଯଦି ପୁଅ ସେ କ'ଣ ଜାଣି ଶୁଣିକି ଭିଡ଼ିଓଟା ନିଜେ ଭାଇରାଲ୍ ଥୋଡ଼ି କରିଛି, ସେ ତ ମାନେ ସେଇ ପୁଅଟା ହିଁ ସେୟାର କରିଛି ନା, ତ ଭୁଲଟା ତ ପୁଅର ବି ରହିବ। ତ ତାକୁ ନ କହିକି ସେ ଝିଅକୁ ହିଁ ବ୍ଲେମ୍ କରୁଛନ୍ତି। ବହୁତ କିଛି କହିଛନ୍ତି ସେ ଭିଡ଼ିଓରେ ବି, ବହୁତ କିଛି ହେଇଛି। ଆଣ୍ଡ ଆହୁରି ବହୁତ ସାରା ରୋଷ୍ଟର ଅଛନ୍ତି ଯେଉଁମାନେ ଭିଡ଼ିଓ ଡାଇରେକ୍ଟ ପକାଉଛନ୍ତି, ଗଜପତି ଭାଇ ବି ପକାଇଛନ୍ତି, ଆହୁରି କିଛି ଅଛନ୍ତି ରୋମିଓ ସାଣ୍ଟି ଆଣ୍ଡ ଅଲ୍, ବହୁତ କିଛି ଅଛନ୍ତି ରୋଷ୍ଟର୍ସ।
ଏ ଘଟଣାଟି ପ୍ରଥମେ କେମିତି ଆପଣଙ୍କ ନଜରକୁ ଆସିଥିଲା?
ମୋତେ ବି ସେଇ ସେୟାର ଥ୍ରୁରୁ ହିଁ ଆସିଥିଲା। ତାପରେ ଆକ୍ଚୁଆଲି ମୋତେ ବହୁତ ଜଣ କମେଣ୍ଟରେ ସେୟାର କଲେ କି ଭାଇ, ଭିଡ଼ିଓ ଗୋଟେ ଭାଇରାଲ୍ ହେଇଛି ତେଜୁର ଆଣ୍ଡ ଅଲ୍। ମୁଁ ବହୁତ ଦିନ ପୂର୍ବରୁ ଆସିଥିଲା, ବଟ୍ ମୁଁ ଏଟାକୁ ଏତେ ମାନେ ଗୁରୁତ୍ୱ ଦେଇନଥିଲି, କାହିଁକିନା ମୋର ସେଇଟା ଜନରେ ହିଁ ନୁହଁ, କାହିଁକିନା ମୁଁ ସେଇଟାକୁ ଭିଡ଼ିଓ କେବେ ବନାଏନି, କାହିଁକିନା ଗୋଟେ ଝିଅର ଇଜ୍ଜତ ଉପରେ ମୋତେ କେବେ ପସନ୍ଦ ହିଁ ନୁହଁ ଭିଡ଼ିଓ ବନେଇବା। ତ ଯେତେବେଳେ ଏଇସବୁ ଭିଡ଼ିଓ ଗୁଡ଼ା ସେୟାର ହେଲା କି ଆମକୁ ସେୟାର କର, ଲାଇକ୍ କର, ଆମେ ତୁମକୁ ସେ ଭିଡ଼ିଓ ସେୟାର କରିଦେବୁ, ତାପରେ ବହୁତ ସାରା ରୋଷ୍ଟର୍ସ କ'ଣ କଲେ ନା ଡାଇରେକ୍ଟ ସେଇ ଭିଡ଼ିଓ ଗୁଡ଼ାକୁ ହିଁ ଭାଇରାଲ୍ କଲେ, ପକେଇଲେ ଭିଡ଼ିଓ ଗୁଡ଼ା। ତ ତାପରେ ମୁଁ ଭାବିଲି କି ସେ ଉପରେ ଗୋଟେ ଭିଡ଼ିଓ ବନେଇବା ଦରକାର।
ଯେତେବେଳେ ଆପଣ ପ୍ରଥମେ ସେ ଭିଡ଼ିଓକୁ ଦେଖିଲେ ଭାଇ, ଯେଉଁ ଆପଣଙ୍କ ପାଖକୁ ସେୟାର ହେଇକି ଆସିଲା, ଆପଣଙ୍କ ମାଇଣ୍ଡରେ ହଠାତ୍ କ'ଣ ଚାଲିଲା? କାହିଁକି ନା ଅଧିକାଂଶ ପୁଅ ବର୍ତ୍ତମାନ ତାକୁ ଏନ୍ଜୟ କରୁଛନ୍ତି ଏବଂ ସାଙ୍ଗମାନଙ୍କୁ ସେୟାର କରୁଛନ୍ତି, ବିକ୍ରି ମଧ୍ୟ କରିଦେଉଛନ୍ତି ଫଲୋଅର୍ସ ପାଇଁ।
ହୁଁ, ହୁଁ।
ଆପଣ ଯେତେବେଳେ ସେ ଭିଡ଼ିଓ ଦେଖିଲେ, ଆପଣଙ୍କର ପ୍ରଥମ ରିଆକ୍ସନ୍ କ'ଣ ଥିଲା ଆଉ କ'ଣ ମାଇଣ୍ଡରେ କ'ଣ ଆସିଲା?
ମୁଁ ଫାର୍ଷ୍ଟ ଭାବିଲି କି ଝିଅଟା ମୂର୍ଖ ବୋଲି, ଆଉ ମୋତେ ଆଉ କିଛି ରିଆକ୍ସନ୍ ଆସିନଥିଲା, ମୂର୍ଖ ବୋଲି ଆଉ ମୂର୍ଖାମି ବୋଲି ହିଁ ସିଏ ଏମିତି ଷ୍ଟେପ୍ ନେଇଛି କି ଭିଡ଼ିଓ ବନେଇଛି, ଯାହା ବି କରିଛି ମୂର୍ଖାମି ବଶତଃ ହିଁ କରିଛି।
ଆପଣ ଯଦି ତାକୁ କେବେ ବୁଝେଇବାକୁ ଯାଆନ୍ତି, କ'ଣ ବୁଝେଇଲେ ଆପଣ?
ମୁଁ ବୁଝେଇ ସାରିଛି।
ତା ସହିତ କଥା ହେଇଛନ୍ତି?
ବୁଝେଇଲେ ଭାଇ ତାକୁ?
ମୁଁ ଭିଡ଼ିଓରେ ବି ବୁଝେଇଛି, କଲ୍ରେ ବି ବୁଝେଇଛି। କି ସେ ଆକ୍ଚୁଆଲି ତାଙ୍କ ସହିତ ମୁଁ ଯେତେବେଳେ କଥା ହେଲି କଲ୍ରେ, କାହିଁକିନା ମୁଁ ଭିଡ଼ିଓ କରିବା ପୂର୍ବରୁ କଥା ହେଇଛି ତାଙ୍କ ସହିତ, ତ ମୁଁ ଯେତେବେଳେ କଲ୍ କରିଥିଲି ସେ ମୋତେ କହିଲେ କି ଆକ୍ଚୁଆଲି ମୁଁ ଏଇଟା 2 ଇୟର୍ସ ତଳର ଭିଡ଼ିଓ ତ ଆମେ ବନେଇଥିଲୁ, ସରି, 1 ଇୟର୍ ତଳର ଭିଡ଼ିଓ ତ ବନେଇଥିଲୁ, ବଟ୍ ସେଇଟା ସେ କହିଥିଲା କି ଭିଡ଼ିଓ ଡିଲିଟ୍ କରିଦେବ।
କ'ଣ କହିଲେ ସେ ଏକ୍ଜାକ୍ଟଲି?
ଆଣ୍ଡ ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି କି ଭିଡ଼ିଓ ରଖିବାର ଅଛି, କାହିଁକି ରଖିଲ କ'ଣ ପାଇଁ, ସେ କହିଲେ କି ମୁଁ ରଖିନି, ଆମେ ସେଇଟା ଗୋଟେ ମାନେ ଯେହେତୁ ସେ କହିଲା ଆମେ ଗୋଟେ ମଜାମସ୍ତିରେ ବନେଇଦେଲୁ। ବଟ୍ ତାକୁ ଯେତେବେଳେ ମୁଁ କହିଲି କି ଭିଡ଼ିଓଟା ଡିଲିଟ୍ କରିଦିଅ, ସେ ମୋତେ କହିଲା କି ମୁଁ କ'ଣ ଛପରି କି ଭିଡ଼ିଓ ରଖିବି ଆଣ୍ଡ ସେୟାର କରିବି, ମୁଁ ଖାଲି ଦେଖିକି ଡିଲିଟ୍ କରିଦେବି। ତ ସିଏ ଗୋଟେ ଭରସାରେ ବନେଇଲା, ବଟ୍ ବନେଇବାଟା ବି ଭୁଲ, ବଟ୍ ସେ ଯେଉଁ ଭରସାଟାରେ ବନେଇଲା ସେଇଟା ବି ବହୁତ ହାର୍ମଫୁଲ୍ ହେଇଗଲା ତା ପାଇଁ।
ତାଙ୍କ ମେଣ୍ଟାଲ ଷ୍ଟେଟ୍ କେମିତି ଥିଲା ଭାଇ, ଆପଣ ଯେତେବେଳେ କଥା ହେଇଥିଲେ?
ଏବେ ଆକ୍ଚୁଆଲି ଯେହେତୁ ତାର ବାବା ନାହାନ୍ତି, ମାଆଙ୍କର ଦେହ ଖରାପ ଆଣ୍ଡ ଭାଇ ଭଉଣୀ ବି ଏମିତି ଲାଇକ୍ ମାନେ ଯାଇପାରୁନାହାନ୍ତି କୁଆଡ଼େ, ବାହାରେ ବୁଲି ପାରୁନାହାନ୍ତି, ସିଏ ବି ବାହାରେ ଲୁଚିକି ବୁଲୁଛି, ତ ମେଣ୍ଟାଲ ଷ୍ଟେଟ୍ ତ ବହୁତ ଖରାପ ହିଁ ଅଛି।
ଯଦି ଆପଣଙ୍କର ଗୋଟେ, ପ୍ଲିଜ୍ ଖରାପ ହେବେନି, ଯଦି ସେ ଆଜି ଆପଣଙ୍କର ନିଜର ଭଉଣୀ ହେଇଥାନ୍ତା, ତା ସହିତ ଆପଣ ଆଜି କ'ଣ କରିଥାନ୍ତେ ଭାଇ? ଘରେ ପୁରେଇ ରଖିଥାନ୍ତେ, ଚାବି ଦେଇ ଦେଇଥାନ୍ତେ, ବାହାରକୁ ଛାଡ଼ି ନଥାନ୍ତେ, ବାହାଘର କରେଇ ଦେଇଥାନ୍ତେ, କ'ଣ ଏକ୍ଜାକ୍ଟଲି ଆପଣଙ୍କର ରିଆକ୍ସନ୍ କ'ଣ ଥାନ୍ତା?
ଲିଗାଲି କିଛି ଆପଣ ଲଢ଼ିଥାନ୍ତେ?
ହଁ, ଯଦି ଆପଣ ନିଜର ଲୋକ କିମ୍ବା ନିଜ ଭଉଣୀ, ନିଜ କିଛି ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ?
ମୁଁ ଫାଷ୍ଟ ସେ ଟୋକାକୁ ତ ଖୋଜିଥାନ୍ତି ଫାର୍ଷ୍ଟ ଥିଙ୍ଗ, ଆଣ୍ଡ ଅବଭିୟସଲି ଭଉଣୀକୁ ତ ମାନେ ଶୋଧି ବି ଥାନ୍ତି, କାହିଁକିନା ରିସେଣ୍ଟଲି ମୁଁ ନାଁ ନେବାକୁ ଚାହୁଁନି, ଆଉ ଗୋଟେ ବି ଭଉଣୀର, ମୋର ନିଜର ଭଉଣୀ, ମାନେ ଲାଇକ୍ ମୁଁ ତାଠୁ ରାକ୍ଷୀ ବାନ୍ଧେ, ତ ସେମିତି ଗୋଟେ ଜିନିଷ ହେଇଛି ବି। ବଟ୍ ମୁଁ ତାକୁ ବି ବୁଝେଇଛି, ଶୋଧିଛି ବି କି ଏଇସବୁ ଜିନିଷ କରିବାଟା ଭୁଲ। ବଟ୍ ମୁଁ ସେ ଟୋକାକୁ ଖୋଜିଥାନ୍ତି ଫାର୍ଷ୍ଟ, କାହିଁକିନା ପୋଲିସ ବି ଆକ୍ସନ୍ ନେଲାନି ଆଣ୍ଡ ଏମାନେ ସେ ଝିଅକୁ ହିଁ ବ୍ଲେମ୍ କରୁଛନ୍ତି। ତ ମୁଁ ତ ସେ ଟୋକାକୁ ହିଁ ଖୋଜିଥାନ୍ତି, କାରଣ ଟୋକାଟା ଫେରାର ଅଛି। ସେଇଥିପାଇଁ ତ ଟୋକାର ଫଟୋ ପକେଇଲି ମୁଁ।
ସେ ଟୋକା ସହିତ କ'ଣ ହବା ଦରକାର ଭାଇ?
ତାର ଭିଡ଼ିଓ ଭାଇରାଲ ହେବା ଦରକାର ସିଙ୍ଗଲରେ ଆଣ୍ଡ ବିଚ୍ ରାସ୍ତାରେ ସେ ଟୋକାର
କାହାର?
ସେ ଫେସ୍ ଆସିବା ଦରକାର ତ।
ଫେସ୍ ଆସିବା ଦରକାର।
ତାର ଭାଇ କୋଉ ଭିଡ଼ିଓ ଭାଇରାଲ? ଗୋଟେ ଝିଅର ଭିଡ଼ିଓ ଭାଇରାଲ ହେଲେ ସେ ରାସ୍ତାରେ।
ତାକୁ ବାଡ଼େଇଥିବାର, ଆମେ ବାଡ଼େଇବୁ ତାକୁ, ସେ ବାଲା ଭିଡ଼ିଓ ଭାଇରାଲ ହେବା ଦରକାର
ଗୋଡ଼ ଧରିକି ଭୁଲ ମାଗିବାର।
ସମସ୍ତଙ୍କ ଆଗରେ, ସେ ଝିଅର ବି ସମସ୍ତଙ୍କର ବି ଭୁଲ ମାଗିବା ଦରକାର ସେ।
ଆଚ୍ଛା ଭାଇ, ବର୍ତ୍ତମାନ ସେ ଝିଅର ଭବିଷ୍ୟତ କ'ଣ ହବ ବୋଲି ଆପଣ ଲାଗୁଛି? ମାନେ କେହି ତାକୁ ବାହା ହେବେ କି? ତାର ଜୀବନ ତ ବର୍ବାଦ ହେଇଗଲା ବୋଧେ।
ସେଇଟା ତ କହିପାରିବେନି କିଏ ବାହା ହେବେ କି ନ ହେବେ, ବଟ୍ ଯିଏ ବୁଝିବା ପିଲା ଥିବ ସେ ଡେଫିନେଟଲି ଭାବିବ କି ଏଇଟା ଭୁଲ ବଶତଃ ହେଇଛି। ବାକି ଆଉ କିଛି କମେଣ୍ଟ ସେଥିରେ କରିପାରିବିନି।
ବାହାଘର ପୂର୍ବରୁ ଯୋଉମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରହୁଛନ୍ତି, ରିଲେସନସିପରେ ରହିବାଟା ଠିକ୍ ନା ଭୁଲ?
ସେଇଟା ଗୋଟେ ମେଣ୍ଟାଲ ଷ୍ଟ୍ରେସ୍, ସେଇଟା କିଛି କହିହେବନି, ସେଇଟା ମୁମେଣ୍ଟରେ ହେଇଯାଏ। ବଟ୍ ତାକୁ ଭିଡ଼ିଓଗ୍ରାଫି କରିବା ଆଣ୍ଡ ସେଇଟାକୁ କ୍ୟାପଚର୍ କରିକି ରଖିବା, ସେୟାର କରିବା, ସେଇଟା ଭୁଲ।
ଓକେ, ସୋସାଇଟିକୁ କ'ଣ ମେସେଜ ଦେବାକୁ ଚାହିଁବେ? ଝିଅମାନଙ୍କୁ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଏତେ ଫ୍ରାଙ୍କ ହୁଅନ୍ତୁନି ଏଠି, ନିଜ ଭାଇକୁ ବି ମାନେ ଟ୍ରଷ୍ଟ କରିହେବନି। ସୋ କାହାକୁ ଟ୍ରଷ୍ଟ କରିକି ଏସବୁ ଜିନିଷ ସେୟାର କରିବା ଆଣ୍ଡ ବନେଇବା ତା ସହିତ, ସେଇଟା ମୂର୍ଖାମି। କାହାକୁ ବି ଏଠି ସାଙ୍ଗସାଥି କାହାକୁ ବି ଟ୍ରଷ୍ଟ କରିହେବନି, ସମସ୍ତେ ଏଠି ଫାଇଦା ପାଇଁ ଅଛନ୍ତି। ବହୁତ କିଛି ଆପଣଙ୍କର ଟ୍ରଷ୍ଟ ହେଇପାରେ, ଆପଣଙ୍କର ଭିଡ଼ିଓଜର ସେୟାର ହେଇପାରେ, ସବୁ କିଛି ହେଇପାରେ। ତ କାହାକୁ ବିଶ୍ୱାସ କରିବା ମୂର୍ଖାମି।
ଭାଇ, ରୋଷ୍ଟର ମାନଙ୍କର କିଛି ଅଧିକାର ଅଛି କି ଅନ୍ୟର ଝିଅର ଏଇ ଭିଡିଓକୁ ନେଇକି ମନ୍ତବ୍ୟ ଦେବାର? ମାନେ ଏମିତି କିଛି ଅଛି କି ଆମେ ଅନ୍ୟ କାହାର ଭଉଣୀକି ନେଇକି ଏମିତି ରୋଷ୍ଟିଂ କରିପାରିବା ତାର ଖରାପ ଭିଡିଓକୁ ନେଇକି?
ଏଇଟାରେ ଆମେ ସଜେସନ୍ ଦେଇପାରିବା, କାହିଁକିନା ମୁଁ ଯେହେତୁ ଗୋଟେ ରୋଷ୍ଟର, ମୁଁ ସଜେସନ୍ ଦେଇପାରିବି କି ସେ ଜିନିଷ ନ କରିବା। ଯେମିତିକି ମୁଁ ବହୁତ ଦିନ ପରେ ବୋଧେ ଭିଡ଼ିଓ ଭାଇରାଲ୍ ହେଇଥିଲା 7ରେ, ମୁଁ 31 ୟା 2ରେ, ଆଜି 3 ତାରିଖ, 3 ତାରିଖରେ ମୁଁ କଲି, ଗୋଟେ ମାସ ପରେ ମୁଁ ଭିଡ଼ିଓ ବନେଇଲି, କାହିଁକିନା ମୋତେ ଭିଡ଼ିଓ ବନେଇବାଟା ନେସେସରି ଲାଗିଲା, ସେଥିପାଇଁ ବନେଇଲି, କାହିଁକିନା ବହୁତ ଭାଇରାଲ୍ ହେଉଥିଲା ଜିନିଷଟା, ତ ମୋତେ ରୋକିବାର ଥିଲା। ବଟ୍ ଏମାନେ ସେଇଟାକୁ ଭ୍ୟୁଜ୍ ଆଉ ମାନେ ଟ୍ରେଣ୍ଡ ବନେଇଦେଲେଣି, ଆଉ ସେଇ ଯେଉଁ ଅଏଲ୍ର ନାଁ କହିକି ସେଇଟାକୁ ଟ୍ରେଣ୍ଡ ବନେଇଦେଲେଣି। ତ ସେମାନଙ୍କର ରାଇଟ୍ସ ନାହିଁ କି ଏଇଟାକୁ ଏତେ ଖରାପରେ ପ୍ରେଜେଣ୍ଟ କରିବା। ଆଟଲିଷ୍ଟ ସେମାନେ ତାକୁ ବୁଝେଇ ପାରିଥାନ୍ତେ, ବଟ୍ ବୁଝେଇଲେନି।
ଯିଏ
ସଜେସନ ଦେବା ପାଇଁ ଗୋଟେ ରହିବା ଦରକାର କି ଗୋଟେ ମାନେ ସେତିକି ଜଣେ ସେତିକି ହଁ, ସେ ମୁଁ ସେଇ ମାନେ ଗୋଟେ ଯିଏ ଯେତେବେଳେ ଗୋଟେ ରୋଷ୍ଟର ଜଣଙ୍କୁ ରୋଷ୍ଟ କରୁଛି କି ଏଇଭଳି ସେନ୍ସିଟିଭ କେସ୍ରେ ଜଣଙ୍କ ନାଁରେ କହୁଛି, ପାଇଁ କିଛି ଗୋଟେ ଏମିତି ଗୋଟେ ମାନେ ଆଖି ଦୃଶିଆ ପଦକ୍ଷେପ ଯାହାଦ୍ୱାରା କି କାଲିକୁ ଜଣେ ରୋଷ୍ଟ କଲେ, ଆପଣ ବି ଜଣେ ରୋଷ୍ଟର, କାଲି ଜଣେ ରୋଷ୍ଟ କଲା ବି ପାଞ୍ଚ ଥର ଭାବିବ କି ସେନ୍ସିଟିଭ କଣ୍ଟେଣ୍ଟରେ କି ସେନ୍ସିଟିଭ ଇସ୍ୟୁରେ ସେ କେମିତି କହିବ।
ମ୍ୟାଚୁଅର୍ ବି ହେବା ଦରକାର। ହୁଁ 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 ଆକ୍ଚୁଆଲି ଏଇ ଯେଉଁ କଣ୍ଟେଣ୍ଟ ଗୁଡ଼ାରେ ନା, ଏଗୁଡ଼ା ସବୁ ଲିମିଟେଡ଼ ବାଜେ ୟୁଟ୍ୟୁବ୍ ଥ୍ରୁରୁ, ସେମାନଙ୍କର ବି ସବୁ ଲିମିଟେଡ଼ ବାଜିଥିବ, ମାନେ ୟେଲୋ ଡଲାର ବାଜେ। ବଟ୍ ଏମାନେ କ'ଣ କରୁଛନ୍ତି ନା, ଭାଇରାଲ୍ ହେବା ପାଇଁ ବନଉଛନ୍ତି, ପଇସା ପାଇଁ ବନେଇ ନାହାନ୍ତି।
ହଁ,
ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ଆଡ଼୍ସ ବାଜୁନଥିବ, ଆପଣ ଦେଖିବେ ଆଡ଼୍ସ ନାହିଁ, ସେମାନେ ଭାଇରାଲ୍ ହେବା ପାଇଁ ବନଉଛନ୍ତି ଆଉ ଗୋଟେ ମଜାମସ୍ତିରେ ବନାନ୍ତି ଏମାନେ। ଏମାନଙ୍କର ମାଇଣ୍ଡରେ କିଛି ନଥାଏ କି ହାର୍ଟରେ ନଥାଏ କି କିଛି, ତାଙ୍କ ପାଇଁ କିଛି ନୁହଁ, କିଛି ନୁହଁ।
କାହାର ଇଜ୍ଜତ ଏମାନଙ୍କ ପାଇଁ ମଜାମସ୍ତି।
ମୁଁ ଦେଖୁ ମାନେ ମୁଁ ସିରିୟସଲି ମୁଁ ଏବେ ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁଟା ଗଜପତି ଭାଇଙ୍କର କହିଲି, ମୁଁ ଦେଖିଥିଲି ଭିଡ଼ିଓ, ସେ ଏମିତି ପ୍ରେଜେଣ୍ଟ କରୁଛନ୍ତି ନା ଯେମିତିକି ମାନେ ସେଟା ଗୋଟେ ଝିଅ ନୁହଁ, ଗୋଟେ ଜଷ୍ଟ ଆନିମଲ୍ ସେଇଭଳିଆ ପ୍ରେଜେଣ୍ଟ କରିଛନ୍ତି କି ବହୁତ କିଛି କହିଛନ୍ତି, ବହୁତ ଏପଟ ସେପଟ କହିଛନ୍ତି।
ସେ ରୋଷ୍ଟରଙ୍କର ଯଦି ସେ ନିଜେ ଭଉଣୀ ହେଇଥାନ୍ତା କହିଥାନ୍ତେ।
ତାଙ୍କୁ ପଚାରିବାକୁ ପଡ଼ିବ। ବାକି ଆଉ ଜଣେ ଲେଡ଼ି ବି କହିଛନ୍ତି, ମୁଁ ଏବେ ରିସେଣ୍ଟ ଆଜି ହିଁ ଭିଡ଼ିଓ ଦେଖୁଥିଲି, କେଉଁ ଗୋଟେ ପରବ ୟା କେଉଁ ଗୋଟେ ଚ୍ୟାନେଲରେ ସମଥିଙ୍ଗ ପଡ଼ିଛି, ସେଥିରେ ଗୋଟେ ଲେଡ଼ି ଜଣେ, ନାରୀ ନେତ୍ରୀ ଜଣେ, ସେ ବିଫୋର୍ ମୋ ନାଁରେ ବି ଗୋଟେ କହିଥିଲେ କି ମୁଁ ଝିଅମାନଙ୍କୁ ସପୋର୍ଟରେ ଭିଡ଼ିଓଜ୍ ବନାଏ। ବଟ୍ ସିଏ ସେଥିରେ ଏଇଥିରେ ବାଇଟ୍ରେ କହିଛନ୍ତି କି ସେ ଝିଅର ହିଁ ଭୁଲ, ସେ ଟୋକା ଉପରେ ଭୁଲ ନୁହଁ। ମିଡ଼ିଆ ବାଲା ବି ତାଙ୍କୁ ପଚାରୁଛନ୍ତି କି ସେ ଟୋକାକୁ କାହିଁକି ବ୍ଲେମ୍ ହେଉଛି ଆଣ୍ଡ ଅଲ୍। ବଟ୍ ସେଟାରେ ଗୋଟେ ବୁଝିବା କଥା କି ଗୋଟେ ଝିଅର ଇଜ୍ଜତଟା ଟୋଟାଲି ପଡ଼ିଯାଇଛି, ତାକୁ ଆଉ ଉଠେଇ ପାରିବେନି, କେହି ବି ଉଠେଇ ପାରିବେନି। ତ ସେଇଟାକୁ ନେଇକି ସିଏ ତ ନିଜେ ହିଁ ସେୟାର କରିନି ନା। ସେ ଯେଉଁ କହୁଛନ୍ତି କି ଭିଡ଼ିଓ ଝିଅମାନେ ଏମିତି କରୁଛନ୍ତି, ସେମାନେ ତାଙ୍କ ପ୍ରାଇଭେଟ୍ ସ୍ପେସ୍ରେ କରିଥିଲେ, ସେ ତମ ଆଗରେ କରିନଥିଲେ କି ଯେଉଁମାନେ ଷ୍ଟେଜ୍ରେ ନାଚୁଛନ୍ତି ସେମାନଙ୍କ ଭଳିଆ କରିନଥିଲେ, ସେମାନେ ପ୍ରାଇଭେଟ୍ ସ୍ପେସ୍ରେ କରିଥିଲେ, ଭିଡ଼ିଓ ବନେଇଥିଲେ ଆଣ୍ଡ ଭିଡ଼ିଓଟା ଗୋଟେ ଟ୍ରଷ୍ଟରେ ବନା ହେଇଥିଲା, ସେ ଟ୍ରଷ୍ଟଟା ବ୍ରେକ୍ ହେଇକି ସେୟାର ହେଇଛି, ସେଇଟା ବୁଝିବା ଦରକାର। ଆଉ ଏମାନେ ସେଇଟା ନ ବୁଝିକି ତାକୁ ସେୟାର କରୁଛନ୍ତି। ଆଣ୍ଡ ଇଏ ବି ଯେଉଁ ନାରୀ ନେତ୍ରୀ, ସେ ବି ସେମିତି କହିଛନ୍ତି, ଗୋଟେ ନାରୀ ହେଇକି ବି ସେମିତି କହିଛନ୍ତି। ତ ଏଠି କିଛି ବି କେହି ବି କହିପାରିବେ।
ଭାଇ, ଯେତେବେଳେ ଆପଣ ତେଜୁଙ୍କ ସହିତ କଥା ହେଇଥିଲେ, ସେ ମାନେ ତାଙ୍କ ସୁଇସାଇଡ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କର ପଦକ୍ଷେପ ଆଗକୁ କ'ଣ ଅଛି, ସେ କ'ଣ କିଛି ସେୟାର କରିଛନ୍ତି?
ସେ ମାନେ ସୁଇସାଇଡ଼ ଆଟେମ୍ପ୍ଟ ପାଇଁ କହିଥିଲେ କି ମୁଁ ଏମିତି ମାନେ ସିଚୁଏସନ୍ ଏମିତି ହେଇଥିଲା, କ୍ରିଏଟ୍ ହେଇଥିଲା। ବଟ୍ ଏବେ ସିଏ ମାନେ ଯେହେତୁ ସେ ଚାହୁଁଛନ୍ତି କି ମାନେ ସିଏ ବି ଜଷ୍ଟିସ୍ ପାଇବା ଦରକାର, ସେ ଚାହୁଁଛନ୍ତି କି ମୋତେ ବି ଜଷ୍ଟିସ୍ ମିଳୁ, କାହିଁକିନା ପୋଲିସ ବି ମୋର କିଛି ପଦକ୍ଷେପ ନେଇନଥିଲା, ମୋତେ ବି ଫେରାଇ ଦେଇଥିଲେ। ବଟ୍ ମୁଁ ଚାହୁଁଛି କି କିଛି ଜଷ୍ଟିସ୍ ମିଳୁ, that's Y ମୁଁ ଭିଡ଼ିଓ ବନେଇଲି ଆଣ୍ଡ ମୁଁ ଚାହୁଁଛି କି ସେ ଜଷ୍ଟିସ୍ ମିଳୁ ତାକୁ।
ତ ସେ ପୁଅର ଅବସ୍ଥା, ମାନେ ତା ସହିତ କଥା ହେଇଛନ୍ତି କି, ଯୋଉ ପୁଅ ସହିତ?
ନା, ସିଏ ଫେରାର ଅଛି ଆକ୍ଚୁଆଲି, ସେ ଓଲ୍ଡ ଟାଉନ୍ର, ବଟ୍ ଫେରାର ଅଛି।
ସେ ପୁଅ ଯଦି ତାକୁ ଦେଖା ହୁଅନ୍ତି, ଯଦି ଦେଖା ହୁଅନ୍ତି, ପ୍ରଥମ ପ୍ରଶ୍ନ ମୁଣ୍ଡାଙ୍କର କ'ଣ ରହିବ?
ଫାଷ୍ଟ କ'ଣ ତାକୁ ଦେଖିଲେ ଆଗ ଫାଷ୍ଟ କ'ଣ ପଚାରିବେ?
ମୁଁ ଫାଷ୍ଟ ପଚାରିବି କି ସିଏ ସେୟାର କରିଛି ନା ଆଉ କିଏ ସେୟାର କରିଛି ତା ଫୋନ୍ରୁ, ଆଉ ସେଟାର ପ୍ରୁଫ୍ ନେବି। ଯଦି ସିଏ ସେୟାର କରିଥିବ ଦୁଇଟା ଜାବଡ଼ା ମାରିବି, ତାପରେ ପୋଲିସରେ ଦେବି।
ଓକେ, ସେ ଯୋଉ ଟୋକାଟି ଭାଇ ଭାଇରାଲ କଲା, ଯୋଉମାନେ ଭାଇରାଲ କରନ୍ତି ଭାଇ, ସେମାନେ ଆକ୍ଚୁଆଲି ଭଲ ପାଇଥାନ୍ତି କି ପାଇନଥାନ୍ତି?
ମୋତେ ଲାଗୁନି ଭଲ ପାଇଥିବେ ବୋଲି କେବେ ବି, ମାନେ ମୋତେ ବି ଲାଗୁନି। ସେ ଯଦି ତାର ଭିଡ଼ିଓ ଭାଇରାଲ୍ କରିପାରୁଛନ୍ତି, ଦେନ୍ ତାଙ୍କ ଫ୍ୟାମିଲିର କାହାର ବି କରିପାରିବେ, କାହିଁକିନା ତାଙ୍କ ପାଇଁ ଇଜ୍ଜତର କିଛି ମୂଲ୍ୟ ହିଁ ନଥିବ।
ବାହା ହେଇଯିବା ଦରକାର କି ଦି ଜଣଙ୍କୁ ଭାଇ?
ନା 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 ନା, ସେ ଭୁଲଟା କରିବା ଦରକାର ନାହିଁ, କାହିଁକିନା ଯାହାର ଯିଏ ସେ ଝିଅର ଇଜ୍ଜତ ବି ରଖିଲାନି, ପବ୍ଲିକାଲି ପକେଇଦେଲା, ତାହା ତ ସ୍ତ୍ରୀର ଗୋଟେ ମର୍ଯ୍ୟାଦା ଅଛି, ସେ ମର୍ଯ୍ୟାଦା ତାକୁ କେମିତି ଦେଇଦେବ?
ବର୍ତ୍ତମାନ
ଭାଇ, ଭଲ ପାଇବାରେ କ'ଣ ଭାଇ ଏସବୁ ସମ୍ଭବ ହେଇଥାଏ?
କୋଉଟାର?
ଏଇ ଯୋଉ ଏମିତି ଜଣେ ଜଣକୁ ଭଲ ପାଉଥିବ ବୋଲି ତ ସେ ସେତିକି କ୍ଲୋଜ୍ ହେଇଥିଲା, ତାପରେ ତାର ସେତିକି ଭିଡ଼ିଓକୁ ଭାଇରାଲ କରିବା, ଭଲ ପାଇବାରେ କ'ଣ ଯୋଉଠି ଭଲ ପାଇବା ଥାଏ ସେଠି ଏସବୁ ଜିନିଷ ଥାଏ?
ହୁଁ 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 ନା, ଏମାନେ ଭଲ ପାଉନାହାନ୍ତି ଆକ୍ଚୁଆଲି, ଏମାନେ ଟାଇମ୍ ପାସ୍ ହିଁ କରୁଛନ୍ତି। ଏବେ ଆକ୍ଚୁଆଲି ହେଇଗଲାଣି ସିଚୁଏସନସିପ୍ର ଜମାନା, ତ ସେୟା ହିଁ କରୁଛନ୍ତି ସେମାନେ, ଆଉ କିଛି କରୁନାହାନ୍ତି।
ଟୋକାର ବାପା ମାଙ୍କୁ ଆପଣ କଣ କହିବାକୁ ଚାହିଁବେ? ସଂସ୍କାର ଏଇଠି କାହାର ଭୁଲ ଭାଇ?
ବାପା ମା ସଂସ୍କାର, ଶୁଣନ୍ତୁ, ବାପା ମା ସଂସ୍କାର ଦିଅନ୍ତି, ସେଇଟା ପୁଅ କେତେ ଦୂର ନେବ ସେଇଟା ତା ଉପରେ ଡିପେଣ୍ଡ କରେ। ବାପା ମା କେବେ କହିନଥିବେ କି ତୁ ଯାଇକି ଭିଡ଼ିଓ ସେୟାର କର ତାର, କି ଭିଡ଼ିଓ ବନା, କି ତୁ ସେୟା କର। ବାପା ମା ତାକୁ ଠିକ୍ ସଂସ୍କାର ଦେଇଥିବେ, ସିଏ ଗ୍ରହଣ କରିବାରେ ଭୁଲ କରିଛି।
ତ ତାଙ୍କ ବାପା ମାଙ୍କୁ ଆପଣ କିଛି କହିବାକୁ ଚାହିଁବେ? ସେ ଯୋଉ ପିଲାର
ମୋତେ ଲାଗୁଛି ଯଦି ସିଏ ଜାଣିବେ ତ ସିଏ ଡିପ୍ରେସନକୁ ପଳେଇବେ ତାଙ୍କ ବାପା ମା।
ଜାଣିନଥିବେ କଣ ଯାଏ?
ଜଣା ନାହିଁ, ଯଦି ମୋ ଭିଡ଼ିଓ ପହଞ୍ଚିଥିବ ତାହେଲେ ଜାଣିସାରିଥିବେ, କାହିଁକିନା ମୁଁ ହିଁ ଫଟୋ ପକେଇଛି, ଆଉ କିଏ ପକେଇ ନାହାନ୍ତି।
ତ ଭାଇ, ଫଟୋ ପକେଇବାକୁ ଗୋଟେ ଆପଣ ସାହସ କଲେ ପ୍ରଥମ ଥର।
ତମକୁ ଲାଗୁଛି ମୁଁ କାହାକୁ ଡରୁଥିବି?
ଆଉ କେହି ବି ଫଟୋ ଭାଇ ପକଉନାହାନ୍ତି ଏଠି ଇଣ୍ଟେନସନାଲି ଗୋଟେ ଝିଅକୁ, ମାନେ
କାହିଁକିନା ମୁଁ ଫଟୋ ପକେଇଲି ଏଥିପାଇଁ, କାହିଁକିନା ଏଫଆଇଆର୍ରେ ନାଁ ଲେଖା ହେଇଛି ଆଣ୍ଡ ମୁଁ ଡିଟେଲ୍ସ ଚେକ୍ କଲି, ପ୍ରୁଫ୍ ନେଲା କି ସେଇ ପିଲାଟା ହିଁ, ଦେନ୍ ଫଟୋ ପକେଇଲି। ଏଫଆଇଆର୍ରେ ନାଁ ଲେଖା ହେଇଛି।
ଝିଅର ଫଟୋକୁ ପକଉଛନ୍ତି, ପୁଅର ଫଟୋ କାହିଁକି ପକଉନାହାନ୍ତି? Because of ଝିଅ ଗୋଟେ ପବ୍ଲିକ ଫିଗର।
ଏକ୍ଜାକ୍ଟଲି, ପୁଅକୁ କିଏ ଚିହ୍ନିନାହାନ୍ତି।
ମାନେ ଝିଅକୁ ଦେଖିଲେ ଅଧିକ ଭ୍ୟୁଜ୍ ମିଳିବ।
ଏଇଆ ଝିଅକୁ ଦେଖିଲେ ଅଧିକ ଭ୍ୟୁଜ୍ ମିଳେ। ଝିଅର ଫଟୋ କ'ଣ, ସେମାନେ ତ ସେଇ ଭିଡ଼ିଓର ସ୍କ୍ରିନସଟ୍ ପକାଉଛନ୍ତି,
ତେଜୁଙ୍କୁ ବର୍ତ୍ତମାନ ଆଉ ଇନଷ୍ଟାଗ୍ରାମକୁ ଆସିବା ଠିକ ହବ କି ଭୁଲ ହବ ଭାଇ?
ଏ ଯୋଉ ପୁଣି ଥରେ ମେନ୍ ଷ୍ଟ୍ରିମ୍କୁ ଫେରିବା ଉଚିତ ନା ନା?
ସୋସିଆଲ ମିଡ଼ିଆ
ଆସିପାରିବେ, କାହିଁକିନା ତାଙ୍କ ପ୍ଲାଟଫର୍ମ ହିଁ ସେଇଟା। କିଛି ଆମ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଅପ୍ସ ଆଣ୍ଡ ଡାଉନ୍ ଥାଏ, ତାଙ୍କର ଏଇଟା ଡାଉନଫଲ୍ ଚାଲିଛି, ଦେନ୍ ଡିପେଣ୍ଡ କରେ ସିଏ।
ସୁଇସାଇଡ୍ ବି କରିପାରନ୍ତି ହୁଏତ। ସେ ପୁଅ ଏବେ ମାନେ ଫେରାର ଅଛି, ସିଏ ଆମକୁ ଏମିତି ହେଇପାରେ କି ତାର ଡେଡ୍ ବଡି ଆମକୁ ଦେଖିବାକୁ ମିଳିପାରେ।
ହୁଁ ହୁଁ କହିହେବନି। ହଁ,
ହଁ, ତ ଏ ସମୟରେ ଦୁଇ ଜଣଙ୍କ ପାଇଁ, ମାନେ ସେ ପୁଅ ପାଇଁ ଆଉ ସେ ଝିଅ ପାଇଁ କ'ଣ ରହିବ ବାର୍ତ୍ତା?
ମୁଁ ତେଜୁଙ୍କୁ ଏଇଟା କହିବି କି ସେ ମାନେ ଆକ୍ଚୁଆଲି ଏଇ ଟାଇମ୍ ବି ପଳେଇବ, କାହିଁକିନା କିଛି ମାସ ପରେ ଏଇ ଟାଇମ୍ ଏଇଟା ବି ଜିନିଷ ଭାଇରାଲ୍ ହେଇଥିଲା ବି ଲୋକ ଭୁଲି ହିଁ ଯିବେ। ଦେନ୍ ସେ ଷ୍ଟ୍ରଙ୍ଗ ହେବା ଦରକାର ଏଇ ସମୟରେ। ଆଉ ସୁଇସାଇଡ଼୍ ଗୋଟେ ବହୁତ ଛୋଟ ଜିନିଷ, ମାନେ କାୱାର୍ଡ଼ ମାନେ କରନ୍ତି ସେଟା, ମାନେ ଯାହାର ସେତିକି ଷ୍ଟାବିଲିଟି ନଥିବ ସେ ହିଁ ସୁଇସାଇଡ଼୍ କରିବ। ସୋ ଏଇଟା ଛୋଟ ଜିନିଷ, କରିବା କଥା ନୁହଁ। ତାଙ୍କ ଫ୍ୟାମିଲି କଥା ସେ ଭାବିବା କଥା। ଥରେ ଭୁଲ ହେଇଛି, ଆଉ ଥରେ ଭୁଲ ନ ହଉ ସୁଇସାଇଡ଼୍ କରିକି।
ଆଚ୍ଛା, ସେ ପୁଅ ପାଇଁ କ'ଣ ରହିବ ମାନେ?
ପୁଅ ସିଏ କେବେ ସୁଇସାଇଡ଼୍ କରିପାରିବନି ନା, ସେ ତ ସୁଇସାଇଡ଼୍ କରିବା ପାଇଁ ମାନେ ୱେପନ୍ ଦେଇଦେଲା ନା ତାକୁ, ତ ସିଏ କେମିତି ସୁଇସାଇଡ଼୍ କରିବ? ଯେଉଁମାନେ ବନ୍ଧୁକ ଧରିଥାନ୍ତି ସେମାନେ ନିଜ ଦେହରେ ଗୁଳି ମାରିପାରନ୍ତିନି।
ଠିକ ଭାଇ, ପୋଲିସ ପାଇଁ କିଛି କହିବା ପାଇଁ ଚାହିଁବେ? ଏ କାହିଁକି ନା ଇଏ କଥା ତ ଆଗକୁ ବି ଘଟିବ, କିନ୍ତୁ ଏଠି ଯଦି କିଏ ବି ଡେଥ୍ ହେଇଥାଏ
ହଁ, ପୋଲିସ ଆକ୍ଚୁଆଲି ଆକ୍ସନ୍ କ'ଣ ପାଇଁ ନେଇନଥିଲା ମୁଁ ଜାଣିପାରୁନି। ସେ ଯେମିତି ବାଇଟ୍ରେ କହିଲେ, ପେପରରେ ବି ବାହାରିଥିଲା କି ପୋଲିସ ଭଡ଼ା ମାଗିଲା ଆଣ୍ଡ ଅଲ୍। ଏଇଟା ବହୁତ ଜାଗାରେ ମୁଁ ଶୁଣିଛି ବି, ମାନେ ଯେତେବେଳେ ଅଲଗା ଅଲଗା ନ୍ୟୁଜ୍ ଗୁଡ଼ା ବାହାରେ ସେଥିରେ କୁହନ୍ତି କି ପୋଲିସ ଭଡ଼ା ମାଗନ୍ତି। ଗଭର୍ଣ୍ଣମେଣ୍ଟ ପଇସା ଦେଇକି ବି ପୋଲିସ ଯଦି ଭଡ଼ା ମାଗୁଛି, ଦେନ୍ ତାଠୁ ଆଉ ମାନେ ଛୋଟ ଜିନିଷ କ'ଣ?
ତ ଆପଣଙ୍କୁ ଲାଗୁନି ସେ ପୁଅଟି ସୁଇସାଇଡ୍ କରିବ?
ନା ନା ନା, ସେତିକି ଗଟ୍ସ ନାହିଁ ତାର।
କାହିଁକିନା ଚାରିଆଡୁ ଆପଣ ଭାଇରାଲ କଲେଣି, ଅନ୍ୟମାନେ ଭାଇରାଲ କରିବେ, ତ ଇଏ ଡରିକିରି।
ସେ ଅନ୍ୟମାନେ, ମୁଁ ତ ଚାହୁଁଛି ଅନ୍ୟମାନେ ଭାଇରାଲ କରନ୍ତୁ, ମୁଁ ଚାହୁଁଛି ତାର ଫଟୋ ପକାନ୍ତୁ, ତାକୁ ଧରନ୍ତୁ। ସେଇଟା କିଏ କରିବେ, ଯେମିତି ଆପଣ କହିଲେ କି କିଏ କାଳେ ଡରୁଥିବ ଆଣ୍ଡ ଅଲ୍, ମେ ବି ଅଲଗା ରୋଷ୍ଟର୍ସ ଡରୁଥିବେ।